ନନା ପାଉଚୁରୁ ଢାଳି ଗିଲାସରେ ପୂରେଇ ଦେଲି। ହଁ, ଅତିଥିଙ୍କୁ ଦେଖୁ ଦେଖୁ ଚର୍ଚ୍ଚାରେ ଢିଲା ଦଉନାହାନ୍ତି ନନା। କି ଚର୍ଚ୍ଚା! ପାଣି ସାଙ୍ଗରେ ଲୁଣ ବି ଦେଲେ। ବଢ଼ିଆ। ଲେମ୍ବୁ ଖଣ୍ଡେ ଆଣିଲନି ନନା। ହଁ, ହେଇ ଦେଖ ହେ, ଇଏ ନାନୀ ବି ଚର୍ଚ୍ଚାରେ ଢିଲା ଦଉନାହାନ୍ତି। କି ଚର୍ଚ୍ଚା! ହଁ, ଗିଲାସରେ ଢାଳିକି ଦେଲି। ହେଲେ ମଣି, ଏସବୁ ନୁହେଁ ନିରୋଳା ପାଣି, ଇଏ ଆକାଶ ପାଣି। ହଁ, ହେଇ ନାନୀ କ'ଣ କହୁଛନ୍ତି ଟିକେ ଶୁଣ ହେ।
ବିୟର ରଖୁଛ ପରା? ହେଲେ ବିୟର ହେଲେ ରଖୁଛ ପରା? ଆଉ କ'ଣ ଅଛି? ମୁଁ ଭାବିଲି ତମର ଏଠି ଖାଲି ପକେଟ୍ ବିକା ହଉଛି ବୋଲି।
ହଁ, ବିୟର ହାଡ଼େ ସବୁ ମିଳୁଛି। ହଁ, ମାନିବାକୁ ପଡ଼ିବ, ନାନୀ ଭିତରେ ସବୁ ରଖିଛନ୍ତି, ସବୁ ପ୍ରକାର ବ୍ରାଣ୍ଡ ମହଜୁଦ ଅଛି। କି ମଗଜ! ହେଇ ଦେଖ, ଇଏ ନନା ଠିଆ ଠିଆରେ ଗୋଟେ ଅନୁକୂଳ କରିଦେଲି। ଓହୋ ହୋ। ଯେ ସ୍ଥାନେ ଯେମନ୍ତ ମିଳଇ, ପାଇଲେ ତୁରନ୍ତ ଗିଳଇ। ହଉ ମାଲିକ, ଖେଳ ବୁଝିଚଟି। ଗଞ୍ଜାମ ପୋଲସରା ଦାଣ୍ଡରେ ଇଏ ଚାମ୍ପିୟନ ଦୁରୁଷ। ଭାରି ସରସ ମାଲିକ। ଦିନକୁ ଦିନ ସେଠି ବେଆଇନ ମଦ କାରବାର ବଢ଼ି ଚାଲିଛି। ହଁ, ପୋଲସରାର 3 କିଲୋମିଟର ବ୍ୟାପୀ ମୁଖ୍ୟ ରାସ୍ତା କଡ଼ର ଦି ପାଖେ ଥିବା ପାନ ଦୋକାନ, ବିଦ୍ୟୁତ ସାମଗ୍ରୀ ଦୋକାନ, ଫାଷ୍ଟଫୁଡ଼ ଦୋକାନ, ଯୋଉଠି ଖୋଜିବ ସବୁଠି ଖୁଲମ ଖୋଲା ମିଳୁଛି ଦେଶୀ ଓ ବିଦେଶୀ। ହଁ, ସବୁ ମାଲିକ ଅଛି। ମଣି, ସନ୍ଧ୍ୟା ହେଲା ମାନେ ଦୋକାନ ମାନଙ୍କରେ ମଦ୍ୟପଙ୍କ ଭିଡ଼ ବଢ଼ି ଯାଉଛି, ଭରା ଭିଡ଼। ହଁ, କେତେକ ସ୍କୁଲ କଲେଜ ମନ୍ଦିର ପାଖରେ ବି ଖୋଲାଖୋଲି ବିକ୍ରି ହେଉଛି। ମାଲିକ, ଅଭିଯୋଗ କଲେ ବି ଏଠି କେହି ଶୁଣୁନାହାନ୍ତି ନା। ମଣି, ଷ୍ଟିଙ୍ଗ କ୍ୟାମେରାରେ ରେକର୍ଡ ହେଇଛି ଏ କାହାଣୀ। ହଉ ଦେଖ, ପ୍ରଶାସନର କେବେ ଏଥିପ୍ରତି ପଡ଼ୁଛି ଚାହାଣୀ। ହଉ ମଣି।